ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଅଡୁଆ ବଢ଼ିବା ଲାଗିଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ କୋର୍ଟ ତାଙ୍କୁ ସେପ୍ଟେମ୍ବର 2 ତାରିଖ ଯାଏ ସିବିଆଇ କଷ୍ଟଡିକୁ ପଠାଇ ଦେଇଛି ଏବଂ ଆଜି କୋର୍ଟକୁ ଚିଦାମ୍ବରମଙ୍କ ଓକିଲ ସିବିଆଇ ହେଫାଜତରେ ରହିବାରେ ତାଙ୍କ ମହକିଲ କୌଣସି ଆପତ୍ତି ନାହିଁ ବୋଲି କହିଥିଲେ। ଚର୍ଚ୍ଚା ହେଉଛି, ଯଦି ଆଜି ସିବିଆଇ ରିମାଣ୍ଡ ପାଇଁ ଆବେଦନ କରିନଥାନ୍ତା, ତେବେ ଚିଦାମ୍ବରମଙ୍କୁ ଜେଲ୍ ପଠାଯିବାର ସମ୍ଭାବନା ରହିଥିଲା। ତେଣୁ ଜେଲ୍ ଯିବା ଭୟରେ ଚିଦାମ୍ବରମ ସିବିଆଇ ରିମାଣ୍ଡରେ ରହିବାକୁ ଉଚିତ ମନେ କରିଥିବା ଚର୍ଚ୍ଚା ହେଉଛି। ଆଜି କୋର୍ଟରେ ହାଜର କରି ସିବିଆଇ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ କୋର୍ଟ ଚିଦାମ୍ବରମଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଏହାରି ଭିତରେ ଚିଦାମ୍ବରମଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ୁଛି ଏବଂ ସିବିଆଇ ମଧ୍ୟ 3 ଦିନ ରିମାଣ୍ଡରେ ନେଇଛି। ଅନେକ ମଧ୍ୟ ଖାନ୍ତଲାସି ଚାଲିଛି। ପ୍ରକୃତରେ କ'ଣ ତଥ୍ୟ ଦେଉଛନ୍ତି ଚିଦାମ୍ବରମ? ଯେତେବେଳେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ଚିଦାମ୍ବରମ, ଗୋଟିଏ ପଟେ ଗୁଡ଼ାଇ ତୁଡ଼ାଇ ମଧ୍ୟ ପ୍ରଶ୍ନ କରୁଛି ସିବିଆଇ, ହୁଏତ କିଛି ଉତ୍ତର ମିଳିପାରେ। ପ୍ରକୃତରେ ଯେଉଁ କଥା ଆସୁଥିଲା, ପାଖାପାଖି 7ଟି ଦେଶରେ ଚିଦାମ୍ବରମଙ୍କର ମଧ୍ୟ କିଛି ବିଜନେସ୍ କାରବାର ଥିଲା, ହୁଏତ କିଛି ସୁରାଗ ମିଳିପାରେ ସିବିଆଇ। ତେଣୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ, ହୁଏତ କିଛି ତଥ୍ୟ ଚିଦାମ୍ବରମ ଠାରୁ ହିଁ ମିଳିପାରେ। ତେଣୁ ଆଜିକୁ ମିଶାଇ ମଧ୍ୟ 3 ଦିନ ରିମାଣ୍ଡରେ ନେଇଛି ସିବିଆଇ, ହୁଏତ କିଛି ତଥ୍ୟ ମିଳିପାରେ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଏହି ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ କ'ଣ ସମ୍ପୃକ୍ତି ଥିଲା, ଏନେଇ ମଧ୍ୟ ସିବିଆଇ ପକ୍ଷରୁ କିଛି ରୋକଠୋକ ଜବାବ ଆସିନି। କିନ୍ତୁ ଧୀରେ ଧୀରେ ମଧ୍ୟ ରିମାଣ୍ଡରେ ନେବା ପରେ କିଛି ମଧ୍ୟ ତଥ୍ୟ ଦେଇପାରନ୍ତି ବୋଧହୁଏ। ତେଣୁ 3 ଦିନିଆ ରିମାଣ୍ଡରେ ସିବିଆଇ ଚିଦାମ୍ବରମଙ୍କୁ ନେଇଛନ୍ତି।